ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜେनं ଚରାଚରं ତପ୍ତତಂ ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁନ୍ ମାସ 9 ତାରିଖ 2020 ମସିହା, ବୃଷ 27 ଦିନ, ଆଷାଢ଼ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ମଙ୍ଗଳବାର। ଆଜିର ଅମୃତ ସମୟ ଦିବା 8 ଘଣ୍ଟା 29 ମିନିଟ୍ ଠାରୁ ଦିବା 10 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 11 ଘଣ୍ଟା 47 ମିନିଟ୍ ଠାରୁ 1 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 6 ଘଣ୍ଟା 50 ମିନିଟ୍ ଠାରୁ 8 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 22 ମିନିଟ୍ ଠାରୁ 3 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆମେ ଦେଖିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଜାତ ବ୍ୟକ୍ତିମାନଙ୍କର କର୍ମ କରିଲେ ମଧ୍ୟ ଫଳ ପାଇବେ ନାହିଁ, କର୍ମ କରିଲେ ମଧ୍ୟ ନିନ୍ଦା ଅପବାଦ ପାଇବେ, କର୍ମ କରିଲେ ମଧ୍ୟ ଯଶ ପ୍ରଶଂସା ପାଇବେ ନାହିଁ, ପରିବାର ଭିତରେ ଅସନ୍ତୋଷ ଲାଗି ରହିବ ମେଷ ରାଶି। ଅଶ୍ୱିନୀ ମେଷଜାତ ବ୍ୟକ୍ତିମାନଙ୍କର ଯଦି କିଛି ନୂଆ କର୍ମ କରିବାକୁ ଯାଉଛନ୍ତି, ଆପଣଙ୍କର କିଛି କର୍ମ ନିଯୁକ୍ତି ଆଜି ଅଛି, ଆପଣ କିଛି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଆଜି ବିଳମ୍ବ ହୋଇପାରେ ମେଷ ରାଶି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ସମସ୍ତ କାମ ଲେଟ୍ ଲେଟ୍ ହେଇପାରେ, ବିଳମ୍ବ ହେଇପାରେ। ଆପଣ କିଛି ଇଣ୍ଟରଭ୍ୟୁ ଦେଇଛନ୍ତି, କିଛି ନୂଆ କାମ କରିବାକୁ ଯାଉଛନ୍ତି, କିଛି ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି, IT sector ପିଲାମାନେ ନୂଆ ନୂଆ ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି, ତାହା ମଧ୍ୟ ଆପଣଙ୍କୁ ଆଜି ବିଳମ୍ବ ଘଟାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି କର୍ମକ୍ଷେତ୍ରରେ ନିନ୍ଦନୀୟ ହେବେ। ଆପଣ ଯାଉଛନ୍ତି କାମ କରିବା ପାଇଁ, କିଛି ଆପଣଙ୍କୁ ସକ୍ସେସ୍ ନ ହୋଇପାରେ, ଡିଲ୍ ଠିକ୍ ନ ହୋଇପାରେ, ପିଲାମାନଙ୍କର ପାଠପଢ଼ାରେ କିଛି ବ୍ୟାଘାତ ଘଟିଯାଇପାରେ। ଏବେ ଆମେ ଦେଖିବା ମେଷରାଶିର ଶୁଭ ସଂଖ୍ୟା ହେଉଛି 5। ମେଷରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବତୀ ମା ଦୁର୍ଗାଙ୍କ ପାଖରେ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପଦୋନ୍ନତିର ଦିବସ। ଆପଣ ପରିବାରରେ ଉନ୍ନତି କରିବା ସହିତ ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ରହିବା ସହିତ ଆପଣଙ୍କର କିଛି କର୍ମକ୍ଷେତ୍ରରେ ପଦୋନ୍ନତି ହେବା ସହ ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେଇପାରିବେ ବୃଷ ରାଶି। କୃତିକା ବୃଷଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତିମୂଳକ କାମ କରିପାରିବେ, ଯଥେଷ୍ଟ ଉନ୍ନତି କରିବେ। ଦୀର୍ଘ ଦିନର ବକେୟା ଅର୍ଥକୁ ଆଜି ପ୍ରାପ୍ତ ହୋଇପାରିବେ। ରୋହିଣୀ ବୃଷଜାତ ବ୍ୟକ୍ତିମାନଙ୍କର ଯଦି କିଛି ପେଣ୍ଡିଂ କାମ ରହିଛି, ବକେୟା କାମ ରହିଛି, ଆପଣଙ୍କର କିଛି ଜମିବାଡ଼ି କ୍ରୟ କରିବା ହେଉ ବା ବିଜନେସ୍ କ୍ଷେତ୍ର ହେଉ, ଆଜି ଆପଣଙ୍କର ଯଥେଷ୍ଟ ସମ୍ଭାବନା ଅଛି ସମସ୍ତ କ୍ଷେତ୍ରରେ ଉନ୍ନତି କରିବାର। ମୃଗଶିରା ବୃଷଜାତ ବ୍ୟକ୍ତିମାନଙ୍କର ଆଜି ରାଜନୀତି କ୍ଷେତ୍ର ଠାରୁ ଆରମ୍ଭ କରି ସୋସିଆଲ କ୍ଷେତ୍ରରେ ସମସ୍ତ କ୍ଷେତ୍ରରେ ଆପଣ ଡେଭଲପ୍ କରିବେ ଏବଂ ଆପଣ ଧର୍ମ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବା ସହିତ କିଛି ଦାନ ପୁଣ୍ୟ କରି ସମସ୍ତଙ୍କର ପ୍ରିୟ ଭାଜନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 3। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। ବୃଷ ରାଶିର ଜାତ ବ୍ୟକ୍ତିମାନେ ମା ଦୁର୍ଗାଙ୍କ ପାଖରେ ଧଳା ଅପରାଜିତା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କୁ ଆଜି ସାମାନ୍ୟ ଦୁର୍ଘଟଣା ଘଟିପାରେ, ଆପଣଙ୍କୁ ମାନସିକ ଯନ୍ତ୍ରଣା ଦେଇପାରିବ, ଆପଣଙ୍କର କିଛି ଜିନିଷ ହଜି ଯାଇପାରିବ ଏବଂ ଚୋରି ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବ, ପରିବାର ଭିତରେ କିଛି ମାନ ମତାନ୍ତର ରହିବ। ଭାଇ ବନ୍ଧୁ ହୁଅନ୍ତୁ, କୁଟୁମ୍ବ ହୁଅନ୍ତୁ ବା ପାଖ ପଡ଼ୋଶୀ ହୁଅନ୍ତୁ ବା ସାଙ୍ଗସାଥିମାନଙ୍କ ସହିତ ହଉ, କିଛି ସାମାନ୍ୟ କଳହ ଲାଗିଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେବେ। କର୍ମକ୍ଷେତ୍ରରେ ଆପଣ କିଛି ନୂତନ କର୍ମ କରିବା ପାଇଁ ଆଗ୍ରହୀ ଅଛନ୍ତି, କିଛି ରିସର୍ଚ୍ଚ ମୂଳକ କର୍ମ କରୁଛନ୍ତି, କିଛି ଆପଣ ଡାକ୍ତର ହୁଅନ୍ତୁ, ଓକିଲ ହୁଅନ୍ତୁ, କିଛି IT ସେକ୍ଟରରେ କାମ କରୁଛନ୍ତି, ଆପଣ ପ୍ରବଳ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ସାମାନ୍ୟ ଦୁର୍ଘଟଣା ଘଟିଯାଇପାରେ, ଆପଣଙ୍କର କିଛି ଚୋରି ହୋଇଯାଇପାରେ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ବ୍ଲେମ୍ କରିଦେଇପାରନ୍ତି। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଭଗବତୀଙ୍କ ପାଖରେ କିଛି ଦୁବ ଲାଗି କରନ୍ତୁ, ଦୁର୍ଗାଙ୍କ ପାଖରେ କିଛି ଦୁବ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ଜାତ ବ୍ୟକ୍ତିମାନଙ୍କର ଆଜି ଶ୍ରୀ ପ୍ରାପ୍ତ ହେବେ, ଆଜି ଲକ୍ଷ୍ମୀ ପ୍ରାପ୍ତ ହୋଇପାରିବେ। ଆପଣଙ୍କର କର୍ମକ୍ଷେତ୍ର ହେଉ ବା ବିଜନେସ୍ କ୍ଷେତ୍ର ହେଉ, ଆପଣ ଯେକୌଣସି କର୍ମ କରନ୍ତୁ ନା କାହିଁକି, ଆଜି ଆପଣ ଯଥେଷ୍ଟ ପ୍ରଶଂସା ଲାଭ କରିବାର ଦିନଟି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, ଯଶ ପ୍ରଶଂସା ଲାଭ କରିବେ। ବାଣିଜ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଆୟ କରିବା ସହିତ ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ରହିବା ଯୋଗୁଁ ଆପଣ ଦୀର୍ଘ ଦିନର ବକେୟା ଅର୍ଥକୁ ମଧ୍ୟ ଆପଣ ପ୍ରାପ୍ତ ହୋଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ଲାଗି ରହିବ, ପରିବାର ଭିତରେ କିଛି ଯଶ ପ୍ରଶଂସା ମିଳିବ। ଗୃହିଣୀମାନେ ଉତ୍ତମ କର୍ମ କରି ସମସ୍ତଙ୍କର ପ୍ରିୟ ଭାଜନ ହେବା ସହିତ ଯଦି କିଛି ଆପଣଙ୍କର କନ୍ୟାମାନେ ରହିଛନ୍ତି ବା ପୁରୁଷମାନେ ରହିଛନ୍ତି ବିବାହିତ କରିବା ପାଇଁ, ତାହେଲେ ତାଙ୍କ ପାଇଁ ମଧ୍ୟ ସୁସମ୍ବାଦ ପ୍ରାପ୍ତି ହୋଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବିଦ୍ୟା କ୍ଷେତ୍ରରେ ବିଦ୍ୟା ଯଶ ଅର୍ଜନ କରିବେ, ପାଠପଢ଼ାରେ ମନ ଦେବେ ଏବଂ ଆପଣ ପିଲାମାନଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବେ, ଯାହାଫଳରେ ପିଲାମାନଙ୍କର ଭଲ ଡେଭଲପ୍ ହେବ ଏବଂ ଆପଣ ସମସ୍ତଙ୍କର ପ୍ରିୟ ଭାଜନ ହେଇ ଘର ଭିତରକୁ କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶି। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 9। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ମା ଭଗବତୀଙ୍କ ପାଖରେ ଧଳା ପଦ୍ମ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ଅର୍ଜନ କରିବା ସହିତ ଆପଣ ଶତ୍ରୁତା ମଧ୍ୟ ଅର୍ଜନ କରିଦେଇପାରିବେ। ଆପଣଙ୍କର ଋଣ ହେଇପାରିବ। ଆପଣ କିଛି ମାନେ ସମସ୍ତଙ୍କ ଠାରୁ ନିନ୍ଦା ଅପବାଦ ମଧ୍ୟ ପାଇପାରିବେ। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଦେଶ ବିଦେଶରେ ଅଛନ୍ତି, ଯଦି ଆପଣ କିଛି ବାହାରେ ରହି କର୍ମ କରୁଛନ୍ତି, ଯଦି ପ୍ରାଇଭେଟ୍ ନୌକରି କରୁଛନ୍ତି, ତାହେଲେ ଆପଣଙ୍କୁ ଆଜି କିଛି ଖରାପ କଥା ଶୁଣିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତିଟା ଦୋହଲି ଯାଇପାରିବ। ପୂର୍ବ ଫାଲ୍ଗୁନୀ ସିଂହଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବାର ସହିତ ତବିୟତ ବା ଦେହ ଖରାପ ରହିବ। କିଛି ଖରାପ ମାନେ ଆପଣଙ୍କର ଥଣ୍ଡା ଜନିତ ହେଉ ବା ଶିରା ପ୍ରଶିରା ଜନିତ ହେଉ ବା ଜଏଣ୍ଟ ପେନ୍ ଜନିତ ହେଉ, କିଛି ସାମାନ୍ୟ ରୋଗ ଦେଖା ଦେଇପାରେ। ଉତ୍ତର ଫାଲ୍ଗୁନୀ ସିଂହଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ଅସହଯୋଗ ମିଳିବ। ଆପଣ କିଛି ଜମି କ୍ରୟ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ମିଡ଼ିଏଟରଙ୍କ ଦ୍ୱାରା, ଦଲାଲିଙ୍କ ଦ୍ୱାରା ଆପଣ କିଛି ଧୋକାବାଜର ଶିକାର ହେଇଯାଇପାରନ୍ତି, ସତର୍କତା ରଖିବେ। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 1। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଦୁର୍ଗାଙ୍କ ପାଖରେ ନାଲି ପଦ୍ମ ଫୁଲକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ସନ୍ତାନ ବୃଦ୍ଧି ହେବ। ଆଜି ଆପଣଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ। ବିଜନେସ୍ କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବା ସହିତ ଯଶ ପ୍ରଶଂସା ମଧ୍ୟ ଲାଭ କରିପାରିବେ। କନ୍ୟା ରାଶି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ। ଆପଣଙ୍କର ବକେୟା ଅର୍ଥ କିଛି ପଡ଼ି ରହିଯାଇଛି, ଆପଣଙ୍କର ବକେୟା କେସ୍ କିଛି ପଡ଼ି ରହିଯାଇଛି, ମାଲି ମୋକଦ୍ଦମା କିଛି ପଡ଼ି ରହିଯାଇଛି, ସାଙ୍ଗସାଥିମାନଙ୍କ ସହିତ ଦୀର୍ଘ ଦିନର ଅମେଳ ରହିଛି, ତାହା ଆଜି ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଉନ୍ନତି ଲାଭ କରିବେ। ପିଲାମାନଙ୍କ ପ୍ରତି ଆଜି ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବେ, ଯାହାଫଳରେ ପିଲାମାନେ ପାଠପଢ଼ାରେ ଉନ୍ନତି କରିବା ସହିତ କିଛି ଇଣ୍ଟରଭ୍ୟୁରେ ପାସ୍ କରିପାରିବେ। ପିଲାମାନଙ୍କ ଯୋଗୁଁ ଆପଣ ଆଜି ଖୁସିରେ ଦିନଟି ଅତିବାହିତ କରିଦେବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯଦି ବାକି କାମ ରହିଯାଇଛି, ଆପଣଙ୍କର ଦୀର୍ଘ ଦିନର ବକେୟା କର୍ମ କିଛି ରହିଛି, ତାହେଲେ ଆପଣ କ୍ଲିଅର କରିପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ। ଆପଣଙ୍କର ଯଦି କିଛି ବୈବାହିକ ସମ୍ବନ୍ଧୀୟ କର୍ମ ଅଛି, ତାହେଲେ ମଧ୍ୟ ସେଥିରେ ଜୟଯୁକ୍ତ ହୋଇପାରିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 4। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଭଗବତୀଙ୍କ ପାଖରେ କୁଙ୍କୁମ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ।
ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି କିଛି ବାହାରକୁ ଯାଉଛନ୍ତି, ଆପଣଙ୍କର କିଛି କାମ ଅଛି, ଆପଣ ଡିଲ୍ କରିବାକୁ ଯାଉଛନ୍ତି, ଆପଣ କଣ୍ଟ୍ରାକ୍ଟ କରିବାକୁ ଯାଉଛନ୍ତି, ଆପଣ କିଛି ବିଲ୍ ଭରିବାକୁ ଯାଉଛନ୍ତି, ପରୀକ୍ଷା ଦେବାକୁ ଯାଉଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଆଜି ଦିନ 10ଟା ଭିତରେ ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଯଦି 10ଟାରେ ଆପଣ ନ ବାହାରି ପାରୁଛନ୍ତି, ତାହେଲେ ଆପଣ 12ଟା ଭିତରେ, 11ଟା 45ରୁ 12ଟା ଭିତରେ ବାହାରନ୍ତୁ, ଆପଣଙ୍କ କର୍ମରେ ଆପଣ ଜୟଯୁକ୍ତ ଲାଭ କରିପାରନ୍ତି। ଏବେ ସମୟ ଯାଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ। ଗୁରୁଜନ ବର୍ଗ ଅସନ୍ତୁଷ୍ଟତା ଲାଭ କରିବେ ତୁମ ଉପରେ ଏବଂ ଅଫିସ କ୍ଷେତ୍ରରେ ଉପରିସ୍ଥ ଅଫିସରମାନେ ଅସନ୍ତୋଷ ହେବେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ। ପରିବାର ଭିତରେ ଗୁରୁଜନମାନେ ଅସନ୍ତୋଷତା ଲାଭ କରିବେ କିମ୍ବା ଆପଣ ଯଦି ପରିବାର ଭିତରେ କିଛି ଦ୍ରବ୍ୟ କ୍ରୟ କରିଥାନ୍ତେ, ତାହେଲେ ଆପଣଙ୍କର କିଛି ଦ୍ରବ୍ୟ ଭାଙ୍ଗି ଯାଇପାରେ ବା କିଛି ଦ୍ରବ୍ୟ ହଜି ଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବା ବିଜନେସ୍ କ୍ଷେତ୍ରରେ ଆୟଠାରୁ ବ୍ୟୟର ଭାର ବଢ଼ିଯିବ। ଆପଣଙ୍କର ତଳ କର୍ମଚାରୀମାନେ ବା ବ୍ୟବସାୟ କ୍ଷେତ୍ରରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଲୁଚେଇ ଦେଇପାରନ୍ତି ବା କିଛି ଜିନିଷ ଚୋରି କରି ନେଇଯାଇ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି। ବିଶାଖା ତୁଳାଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ କାମ କରିବାକୁ ଯାଉଛନ୍ତି, ତାହା ଡିଲେ ହେଇପାରିବ ବା ଲେଟ୍ ହେଇଯାଇପାରିବ। ଆପଣ ରାଜନୀତି କ୍ଷେତ୍ର ହେଉ ବା ଆପଣଙ୍କ ଓକିଲାତି ହେଉ ବା ଆପଣ କିଛି ସୋସିଆଲ ୱାର୍କର ହୁଅନ୍ତୁ, ଆପଣଙ୍କ ପାଇଁ କିଛି ସବୁ ଜିନିଷ ଗୁଡ଼ାକ ବିଳମ୍ବ ହେଇଯାଇପାରିବ ବା କର୍ମକ୍ଷେତ୍ରରେ ଆପଣ ପ୍ରଶଂସନୀୟ ହେଇପାରିବେ ନାହିଁ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 3। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବତୀ ଦୁର୍ଗାଙ୍କ ପାଖରେ କିଛି ଧଳା ସୁଗନ୍ଧ ଫୁଲ, ଅର୍ଥାତ୍ ସୁଗନ୍ଧରାଜ ହେଉ ବା ରଜନୀଗନ୍ଧା ହେଉ ବା ମଲ୍ଲି ଫୁଲ ହେଉ, ମା ଦୁର୍ଗାଙ୍କ ଶ୍ରୀଚରଣ କମଳରେ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ପରିବାରରେ ଆଜି ଆନନ୍ଦରେ ଅତିବାହିତ ହେବ। କିଛି ଯାନବାହନ କ୍ରୟ କରିପାରିବେ। କୃଷି କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ନୂତନ ଯନ୍ତ୍ରପାତି କ୍ରୟ କରିପାରିବେ। ଯାନବାହନ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର କ୍ଷେତ୍ରରେ କିଛି ନୂତନ ଦ୍ରବ୍ୟ କ୍ରୟ କରିବେ ପରିବାର ଭିତରକୁ ଏବଂ ପରିବାରରେ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବେ। ଦୀର୍ଘ ଦିନରୁ ଭାଇ ବନ୍ଧୁମାନଙ୍କ ସହିତ ଯେ କିଛି ଝଗଡ଼ା ଲାଗି ରହିଛି, ତାହେଲେ ଆଜି ଅକ୍ଲେଶରେ ମେଣ୍ଟି ଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଅଫିସରେ ବା ବିଜନେସ୍ କ୍ଷେତ୍ରରେ ସମସ୍ତଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ, ଯାହାଫଳରେ ଆପଣଙ୍କର ମନଟା ବା ଚିତ୍ତଟା ପ୍ରଫୁଲ୍ଲିତ ରହିବା ସହିତ କର୍ମକ୍ଷେତ୍ରରେ ଆପଣ ଆଗେଇ ଯାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯଦି ନୂତନ କର୍ମ କରିବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି, ନୂତନ କର୍ମ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଆଜି ମିଳିଯାଇପାରେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 7। ବିଛା ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଭଗବତୀଙ୍କ ପାଖରେ ଚରଣ କମଳରେ ନାଲି କରବୀର ଫୁଲକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଅକସ୍ମାତ ଧନପ୍ରାପ୍ତି ହେବ। କିଛି ଆପଣ ଦ୍ରବ୍ୟ କ୍ରୟ କରିପାରନ୍ତି। ଆଜି ସୁବର୍ଣ୍ଣ, ଗୃହ, ଭୂମି, ଜମି ଏବଂ ଆପଣଙ୍କୁ କିଛି ଭୂସମ୍ପଦ ମଧ୍ୟ ଲାଭ ହେବାର ଯଥେଷ୍ଟ ସମ୍ଭାବନା ଅଛି। ମୂଳାଧନୁଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ବକେୟା ଅର୍ଥ ଆପଣ ପାଇପାରିବେ। ଆପଣଙ୍କ ଦୀର୍ଘ ଦିନରୁ ପଡ଼ି ରହିଯାଇଛି, ଆପଣ ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍, ଆପଣଙ୍କର ପଇସାଟା ବାକି ପଡ଼ିଯାଇଛି, ତାହେଲେ ଆଜିକା ଦିନରେ ଆପଣଙ୍କୁ ବକେୟା ଅର୍ଥ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ଉନ୍ନତମୂଳକ କର୍ମ କରି ପ୍ରଶଂସା ଲାଭ କରିବେ। ଆପଣଙ୍କର ଲଟେରୀ ଲାଗିଯାଇପାରେ, ଆପଣଙ୍କର କିଛି ରାସ୍ତାରେ କିଛି ଆପଣଙ୍କୁ ଅର୍ଥ ମିଳିଯାଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଆନନ୍ଦ ରହିବ। ଆପଣ ଯଦି ବାହାରେ ରହୁଛନ୍ତି, ଦେଶ ବିଦେଶରେ ରହୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଯଶ ସମ୍ମାନ ମିଳିବା ସହିତ IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କୁ ଯଥେଷ୍ଟ ମାନ ସମ୍ମାନ ମିଳିବ ଆପଣଙ୍କର କର୍ମଦକ୍ଷତା ଯୋଗୁଁ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 8। ଧନୁରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ମା ଭଗବତୀଙ୍କ ପାଖରେ ଆପଣ ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି କର୍ମକ୍ଷେତ୍ରରେ ଜିଦଖୋର ମନୋବୃତ୍ତି ଯୋଗୁଁ ଆପଣଙ୍କର ପାର୍ଟନର ବ୍ୟବସାୟ କରୁଛନ୍ତି, ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କିଛି ମିଳିପାରିବ ଯଶ ପ୍ରଶଂସା କଠିନ ପରିଶ୍ରମ ବଳରେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସନ୍ତୁଷ୍ଟତା ରହିବ। ପରିବାର କ୍ଷେତ୍ରରେ ଆପଣ ସମସ୍ତଙ୍କୁ ଧରି ପରିଭ୍ରମଣ କରିପାରନ୍ତି। ପରିବାର ପାଇଁ ଆପଣ କିଛି ଖର୍ଚ୍ଚାନ୍ତ ହୋଇପାରନ୍ତି ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ବା ବିଜନେସ୍ କ୍ଷେତ୍ରରେ ଉନ୍ନତି ଲାଭ କରିବା ସହିତ ଆପଣଙ୍କୁ କିଛି ବକେୟା ଅର୍ଥ ମିଳିଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଅର୍ଥପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ବନ୍ଧୁମାନଙ୍କ ସହିତ କିଛି ଆପଣ ବାହାରେ ବୁଲିବାକୁ ଯାଇପାରନ୍ତି ବା ଭ୍ରମଣ କରିବାକୁ ଯାଇପାରନ୍ତି ବା ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 2। ମକର ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଦୁର୍ଗାଙ୍କ ପାଖରେ କିଛି କଳା ଶାଢ଼ୀ ଦାନ କରି ଆପଣ କଳା ଅପରାଜିତା ଫୁଲକୁ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ବ୍ୟୟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଛୋଟକାଟିଆ ବ୍ୟବସାୟୀମାନେ ତାଙ୍କର ଆୟ ଠାରୁ ବ୍ୟୟ ଅଧିକ କରିଦେଇପାରନ୍ତି। ଯେତିକି ଖର୍ଚ୍ଚ କରିଥିବେ ବିଜନେସ୍ରେ ତାହା ଉଠେଇ ଦେଇ ନପାରନ୍ତି। ଆପଣଙ୍କର କିଛି ସାଇ ପଡ଼ିଶା, ପାଖ ପଡ଼ୋଶୀମାନେ ବା ଭାଇ ବନ୍ଧୁମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଧନିଷ୍ଠା କୁମ୍ଭଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ବ୍ୟୟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଅର୍ଥଟା ପଡ଼ି ରହିପାରେ, କେହି ବାକି ନେଇଯାଇପାରନ୍ତି, କେହି ପଇସା ନେଇଗଲା ପରେ ଆଜି ଫେରସ୍ତ ମଧ୍ୟ କରିଦେଇ ନପାରନ୍ତି, ମାନସିକ ଦୁଶ୍ଚିନ୍ତାରେ ରହିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ସମସ୍ୟା ରହିବ। ପରିବାର ଭିତରେ କିଛି ମାନ ମତାନ୍ତର ରହିବ, ଦେହ ଅସୁସ୍ଥ ରହିପାରେ, ମନ ଅସୁସ୍ଥ ରହିପାରେ, କିଛି ରୋଗ ମଧ୍ୟ ଦେଖା ଦେଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଦେଶ ବାହାରେ ରହିଛନ୍ତି, କିଛି ନୂଆ କର୍ମ ପାଇଁ ପ୍ରଚେଷ୍ଟାରତ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ କିଛି ଆଜି ବିଳମ୍ବ ଘଟି ଯାଇପାରେ ବା ଆପଣଙ୍କ ହାତ ପାହାନ୍ତାରୁ କାମଟା ଚାଲି ଯାଇପାରେ। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଶୁଭ ସଂଖ୍ୟା ହେଉଛି ଆଜି 3, ଶୁଭ ରଙ୍ଗ ହେଉଛି କଳା ରଙ୍ଗ। ସେମାନେ ମା ଭଗବତୀଙ୍କ ନିକଟରେ ଦୁବ, ଅରୁଆ ଚାଉଳ ଏବଂ କଳା ଅପରାଜିତା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି, ଭୂସମ୍ପଦ କ୍ରୟ କରିପାରନ୍ତି। ଦୀର୍ଘ ଦିନର ମାମଲା ଆଜି ତୁଟି ଯାଇପାରେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଉତ୍ତମ ସମ୍ପର୍କ ରହିବ, ଉତ୍ତମ ବୁଝାମଣା ରହିବ। ଗୃହିଣୀମାନେ ବା ସ୍ତ୍ରୀ ଲୋକମାନେ ସମସ୍ତଙ୍କୁ ନିଜର ଭାବ ବଳରେ, ନିଜର କର୍ତ୍ତବ୍ୟ ନିଷ୍ଠା ବଳରେ ନିଜେ ପ୍ରଶଂସିତ ହେବା ସହିତ ଘର ଭିତରେ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଦୀର୍ଘ ଦିନର ବକେୟା ଅର୍ଥ ଆପଣଙ୍କୁ ମିଳିଯାଇପାରିବ ଏବଂ ଆପଣଙ୍କର କିଛି କେସ୍ ବାସ ଅଛି, ମାଲି ମୋକଦ୍ଦମା ଅଛି, ତାହେଲେ ମଧ୍ୟ ଆପଣ ମାଲି ମୋକଦ୍ଦମାରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ବୈବାହିକ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ରହିଛି, ତାହେଲେ ତାହା ଆଜି ମେଣ୍ଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ଆଜି ଯଶକୀର୍ତ୍ତି ଲାଭ କରିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର କିଛି ପଦୋନ୍ନତି ହେବା ସହିତ ଆପଣଙ୍କୁ ଯଶ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 4। ମୀନ ରାଶିର ଶୁଭ ରଙ୍ଗ ହେଉଛି ଆଜି କଳା ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବତୀ ମା ଦୁର୍ଗାଙ୍କ ପାଖରେ ହଳଦିଆ କରବୀର ଫୁଲ ସହିତ ହଳଦିଆ କନିଆରୀ ଫୁଲ ମଧ୍ୟ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ।
ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିଦାୟ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସଟିଏ ଦେଉଛି। ଯଦି ଆପଣଙ୍କର ଜୀବନରେ କିଛି କରିପାରୁନାହାନ୍ତି, ମାନସିକ ସ୍ଥିତି ବିଗିଡ଼ି ଯାଇଛି, ମନ ଭିତରେ ସଦାବେଳେ ଅଶାନ୍ତି ରହୁଛି, ମନ ଭିତରେ କିଛି କରିବାର ଆଗ୍ରହ ରହୁନାହିଁ, ଆପଣଙ୍କୁ ପାରିପାର୍ଶ୍ୱିକ ଅବସ୍ଥା ରିଜିଡ଼ ଲାଗୁଛି ବା ଚିଡ଼ିଚିଡ଼ି ଲାଗୁଛି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ସତ୍ସଙ୍ଗ କରନ୍ତୁ ବା ସନ୍ତମାନଙ୍କର କିଛି ସେବା କରନ୍ତୁ। ଆପଣଙ୍କର ଏ ଚିଡ଼ଚିଡ଼ାପଣ ହେଉ, ଆପଣଙ୍କର ମାନସିକ ଭାରସାମ୍ୟ ହେଉ ବା ଆପଣଙ୍କର ଅକେଲାପଣ ହେଉ ବା ଆପଣ କିଛି କରିପାରୁନାହାନ୍ତି, ସେ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି ଲାଭ କରିବେ। ଏବେ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଠାରେ ବିଦାୟ ଦେବା ପୂର୍ବରୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି କଲ୍ୟାଣ ହେଉ। ଜୟ ଜଗନ୍ନାଥ।